ଅଭିନେତ୍ରୀ ତଥା ବିଜେଡ଼ି ପ୍ରବକ୍ତା ଏଲିନା ଦାସଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ସୋସିଆଲ ମିଡିଆରେ ସବୁବେଳେ ନିଜର ପ୍ରଚାର ପ୍ରସାର କରୁଥିବା ଏଲିନା ହ୍ୟାକରଙ୍କ ଯୋଗୁଁ ଏବେ ଅସୁବିଧାରେ ପଡ଼ିଛନ୍ତି। ଏଲିନାଙ୍କ ଏ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ପରେ ଫ୍ୟାନ୍ ଏବଂ ଫଲୋଅର୍ସଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳିଛି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ସାଇବର ହ୍ୟାକରଙ୍କ ଏବେ ନଜରରେ ସବୁଠି। କେଉଁ ଅଭିନେତ୍ରୀ ହେଉ କିମ୍ବା କୌଣସି ରାଜନେତା, କାହାରିକୁ ମଧ୍ୟ ଛାଡ଼ୁନାହାନ୍ତି ଏହି ସାଇବର ହ୍ୟାକର। ତେବେ ଏଭଳି ଏକ ଭୁବନେଶ୍ୱରରେ ମଧ୍ୟ ସାଇବର ହ୍ୟାକର ଶିକାର ହୋଇଛନ୍ତି ଜଣେ ଅଭିନେତ୍ରୀ ତଥା ବିଜେଡ଼ିର ସ୍ପୋକ୍ସ ପର୍ସନ୍। ଆମ ସହିତ ସିଧାସଳଖ ଆଲୋଚନା କରିବା ଅଛନ୍ତି ଏଲିନା ମ୍ୟାଡ଼ାମ୍। କ'ଣ କେବେ ଜାଣିଲେ ଆପଣ ସାଇବର ହ୍ୟାକର ଶିକାର ହେଲେ ଏବଂ କ'ଣ କ'ଣ ସେଥିରେ ମେସେଜ ସବୁ ଆସିଥିଲା?
ଦେଖନ୍ତୁ, ମୁଁ 4-5 ଦିନଠୁ ଲଗ୍ଇନ୍ କରିନଥିଲି ମୋ ପ୍ରୋଫାଇଲକୁ ଟ୍ୱିଟରରେ। ମୁଁ ଯେବେ ପ୍ରୋଫାଇଲକୁ 7-8 ଦିନ ତଳେ ଲଗ୍ଇନ୍ କଲି, ଲଗ୍ଇନ୍ କଲା ବେଳକୁ ମୋର ଆକାଉଣ୍ଟ ହିଁ ଟୋଟାଲି ଏକ୍ଜିଷ୍ଟ ହିଁ କରୁନି। ସେଥିରେ ମୋ ନାଁ ନାହିଁ, ମୋର କୌଣସି ଯାହା ବି ମୁଁ ପ୍ରିଭିୟସ୍ ପୋଷ୍ଟ ସବୁ କରିଥିଲି ସେଥିରେ ସେଗୁଡ଼ା କିଛି ବି ନଥିଲା। ସେ ମୋର ନାଁର ନାଁ ଚେଞ୍ଜ ହେଇକି ମୁସ୍ତଫା ହେଇଯାଇଛି। ଆଉ ଏବଂ ସେଥିରେ ସେମାନେ ଗୋଟେ ମେସେଜ୍ ଛାଡ଼ିଛନ୍ତି କି ଆମେ ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରିଛୁ, ଆଉ ଯଦି ଆପଣ ଆପଣଙ୍କ ଟ୍ୱିଟର ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଗୋଟେ ଆମର ଫିସ୍ ଅଛି, ସେ ଫିସ୍ଟା ଆମକୁ ଦେଲେ ଆମେ ସେ ଆକାଉଣ୍ଟ ଆପଣଙ୍କର ଆମେ ଆପଣଙ୍କୁ ଫେରେଇ ଦେବୁ। ମୋର ବର୍ଷେ ତଳେ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇଥିଲା, ସେଥିରେ 5.5 ଲକ୍ଷ ଫଲୋଅର୍ସ ଥିଲେ। କିନ୍ତୁ ତାପରେ ଭାବିଲି କି ଇନଷ୍ଟାଗ୍ରାମଟା ଗୋଟେ ଇନଫର୍ମାଲ୍ ଆକାଉଣ୍ଟ ଥାଏ, ତ ମୁଁ ସେଟାକୁ ଆଉ ଏତେ ଗୁରୁତ୍ୱ ନ ଦେଇକି ମୁଁ ଏଇ ମିଡ଼ିଆକୁ ଯିବା ବା ଏ ଯେଉଁ ସାଇବର ସେଲ୍ର ଦ୍ୱାରସ୍ଥ ହେବା, ଏସବୁକୁ ଆଭଏଡ଼ କରିବା ଲାଗି ମୁଁ ସେଟାକୁ ଆଉ ଏତେ ଗୁରୁତ୍ୱ ଦେଇନଥିଲି, ଇଗ୍ନୋର କରିଦେଇଥିଲି। ବଟ୍ ଟ୍ୱିଟରଟା ଯେହେତୁ ଅଫିସିଆଲ ଆକାଉଣ୍ଟ, ସେଟା ହ୍ୟାକ୍ ହେଲା ପରେ ମୁଁ ବାଧ୍ୟ ହେଇକି ସାଇବର ସେଲ୍ର ଦ୍ୱାରସ୍ଥ ହେଲି।
ଭିତରେ ଶୁଣିପାରିଥିଲେ ଯେ ସାଇବର ହ୍ୟାକର ଶିକାର ହୋଇଥିଲେ ବିଜେଡ଼ିର ସ୍ପୋକ୍ସ ପର୍ସନ୍ ଏଲିନା। ତେଣୁକରି ଯେଭଳି ଭାବରେ ପୂର୍ବରୁ ମଧ୍ୟ ଅନେକ ରାଜନେତାଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ, IPS officer ଏବଂ IAS ଅଫିସରମାନେ ମଧ୍ୟ ଏଥିରେ ଶିକାର ହୋଇଥିଲେ। ତେବେ ଏଥିପ୍ରତି ମଧ୍ୟ ଗୋଟେ ପ୍ରକାର ଯେମିତିକି ସଚେତନତା ଆବଶ୍ୟକ ରହିଛି ଏବଂ ଅନ୍ୟପଟେ ହ୍ୟାକରମାନେ ମଧ୍ୟ ନୂଆ ନୂଆ ରଣକୌଶଳ କରି ହ୍ୟାକ୍ କରୁଛନ୍ତି। ତେବେ ଏହି ମୁକ୍ତି କେମିତି ପାଇବା ତାହା ମଧ୍ୟ ଏବେ ସମସ୍ତଙ୍କ ପାଖରେ ଅଜଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.